ବର୍ଷାଙ୍କଠାରୁ ଅଲଗା ହେଲା ପରେ ଦ୍ୱିତୀୟ ବିବାହ କରିବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଗତ ଦିନମାନଙ୍କରେ ସେମାନଙ୍କର ଡିଭୋର୍ସ ହୋଇଯାଇଛି। ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଥିଲେ ଆଉ କୋର୍ଟ ଏହାକୁ ମଞ୍ଜୁର କରିଛି। ଏବେ ଡିଭୋର୍ସ ହେଲା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷାଙ୍କୁ ବିବାହ କରିଥିଲେ, ହେଲେ ପାରିବାରିକ କଳହ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତ ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି କହିଛନ୍ତି କି ଦରକାର ପଡ଼ିଲେ ସେ ଦ୍ୱିତୀୟ ବିବାହ ବି ମଧ୍ୟ କରିବେ। ତ ଏବେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ବହୁତ ଖରାପ ରହିଛି। ତ ଏହାରି ମଧ୍ୟରେ ଏବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କ ଯୋଡ଼ି ନିଶ୍ଚିତ ଭାବରେ ଦେଖିଥିବେ। ଅନୁଭବ ଓ ବର୍ଷାଙ୍କ ଏକାଠି ଫିଲ୍ମ ବହୁତ ସାରା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଏବେ ଦୁହିଁଙ୍କ ମଧ୍ୟରେ ଫାଟ ତିଆରି ହୋଇଛି। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଅଲଗା ହେଲା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କଲେ ଭଲ ହେବ ନା ଖରାପ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।